କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର ବୁଲୁଙ୍କୁ ବାହା ହେବା ପରେ ନିଜ ଶାଶୁଘରେ କେମିତି ଅଛନ୍ତି, ଆସନ୍ତୁ ଦେଖିନେବା। ଚଳଚ୍ଚିତ୍ର ଦୁନିଆରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କର ଜୀବନଶୈଳୀ ଅଲଗା ହୋଇଥାଏ। ସେମାନଙ୍କ ରହିବା, ଖାଇବା ଏବଂ ସବୁ କାମର କାର୍ଯ୍ୟ କରିବାର ଶୈଳୀ ଅନେକ ଅଲଗା ହୋଇଥାଏ। ଆପଣମାନେ ତ ଜାଣିଥିବେ, ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ସେ ପୁଣି ଆଲବମ୍ ହିରୋ ବୁଲୁଙ୍କୁ ବିବାହ କରିଛନ୍ତି। ବୁଲୁ ଏବଂ ଲିପ୍ସା ମିଶ୍ରଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏବଂ ଯେଉଁଥିରେ ବୁଲୁ ଏବଂ ଲିପ୍ସା ବିବାହ ପୋଷାକରେ ସଜବାଜ ହୋଇ ଏକାଠି ନଜର ଆସିଥିଲେ। ଆଉ ତା ପରଦିନ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ନଜର ଆସିଥିଲେ। ଏହାପରେ ସେହି ଫଟୋକୁ ନେଇ ବେଶ କଳ୍ପନା ଜଳ୍ପନା ଜାରି ରହିଥିଲା। ଅଭିନେତ୍ରୀ ଲିପ୍ସା ମିଶ୍ର ବର୍ତ୍ତମାନ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ଧାରାବାହିକ ହେ ପ୍ରଭୁରେ ଅଭିନୟ କରୁଥିବା ସମୟରେ ବୁଲୁ ଏବେ ବିଜନେସରେ ଥିବାବେଳେ ଲିପ୍ସା ମିଶ୍ରଙ୍କ ସହିତ କିଭଳି ଭେଟ ହେଲେ ଏବଂ କାହିଁକି ଲିପ୍ସା ମିଶ୍ରଙ୍କୁ ବିବାହ କଲେ, ଏନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଅଭିନେତା ବୁଲୁ ଆଗରୁ ଅନେକ ଆଲବମରେ କାମ କରିସାରିଛନ୍ତି ଏବଂ ବର୍ତ୍ତମାନ ଆଲବମ ଜଗତରେ ସକ୍ରିୟ ଥିବାବେଳେ କିଛି ହାତଗଣତି ଚଳଚ୍ଚିତ୍ର ଅଭିନୟ ମଧ୍ୟ କରିଛନ୍ତି। ତେବେ ବିବାହର ସତ୍ୟାସତ୍ୟ ଜାଣିବା ଏପର୍ଯ୍ୟନ୍ତ ବି ସମ୍ଭବ ହୋଇପାରି ନାହିଁ। କିନ୍ତୁ ବୁଲୁ ଏବଂ ଲିପ୍ସା ନିଜ ଷ୍ଟୋରିରେ ଏହି ଫଟୋ ସବୁ ସେୟାର କରିଛନ୍ତି। ଆଉ ଏହାର ସତ୍ୟାସତ୍ୟ କିଛି ଜାଣିନଥିଲେ ମଧ୍ୟ ଯେଉଁମାନେ ତାଙ୍କୁ ବିବାହ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଏହା ସ୍ପଷ୍ଟ ଜଣାପଡ଼ୁନି ଯେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛି କି ନାହିଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।